ବାର୍ଦ୍ଧକ୍ୟ ସମୟରେ ସାହା ହେଲେନି ପରିବାର କି ଆତ୍ମୀୟ ସ୍ୱଜନ, ତେଣୁ ଜୀବନ କଟୁଛି ବୃଦ୍ଧାଶ୍ରମରେ, ଯାହାକି ବୟସାଧିକ ଯୋଗୁଁ ବିଭିନ୍ନ ସମୟରେ ଶାରୀରିକ ଅସୁସ୍ଥତା ସେମାନଙ୍କ ପାଇଁ ସୃଷ୍ଟି କରୁଛି ସମସ୍ୟା। ତେଣୁ ଏଭଳି ପରିସ୍ଥିତିରେ ସହାୟତାର ହାତ ବଢ଼ାଇଛନ୍ତି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସ୍ନେହ ସୁଧାକର ମଲ୍ଲ, ଯାହାକି ପାରାଦୀପ ବାଲିଝରା ବସ୍ତିରେ ଥିବା ମା ସନ୍ତୋଷୀ ଜରାଶ୍ରମ ଓ ପାରାଦୀପ ଗଡ଼ ନିକଟରେ ଥିବା ବାବା ଲୋକନାଥ ସେବାଶ୍ରମରେ ରହୁଥିବା 150ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ଦେବାକୁ ଡାକ୍ତର ମଲ୍ଲ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହି କ୍ରମରେ ରବିବାର ବାଲିଝରା ମା ସନ୍ତୋଷୀ ଜରାଶ୍ରମରେ ପହଞ୍ଚି ଏଠାରେ ରହୁଥିବା 30ରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରିଥିଲେ ଏବଂ ମାସର ପ୍ରତ୍ୟେକ ରବିବାର ଦିନ ଉଭୟ ଜରାଶ୍ରମ ଓ ସେବାଶ୍ରମରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବେ ବୋଲି ଡାକ୍ତର ଶ୍ରୀ ମଲ୍ଲ ପ୍ରକାଶ କରିଥିବା ବେଳେ ତାଙ୍କର ଏହିଭଳି କାର୍ଯ୍ୟକୁ ଜରାଶ୍ରମର ପରିଚାଳନା କମିଟି ଓ ସାଧାରଣରେ ପ୍ରଶଂସା କରାଯାଇଛି।
ମୁଁ ପାରାଦୀପ ସିଏସ୍ରେ ଜଏନ୍ କରିଛି ଲାଷ୍ଟ ମାର୍ଚ୍ଚ ମାସରୁ। ଏବେ ଦେଢ଼ ମାସ, 2 ମାସ ପାଖାପାଖି ହେଇଗଲାଣି। ମୁଁ ଆସିଛି ଏଠିକି ଏଇ ଜରାଶ୍ରମକୁ। ଏବେ ପ୍ରତି ରବିବାର ଯେପର୍ଯ୍ୟନ୍ତ ଅଛି ଏଇଠି ପାରାଦୀପରେ, ପ୍ରତି ରବିବାର ମୁଁ ଆସିକି ଏଠି ସେବା କରିବାକୁ ଚାହୁଁଛି ପ୍ରତି ବୃଦ୍ଧମାନଙ୍କର, ଯାହାର କିଛି ମାନେ ଫ୍ୟାମିଲି ନାହାନ୍ତି, ସେମାନଙ୍କର ଔଷଧ, ଦେହ ଖରାପ ହେଲେ ଔଷଧ ଆଉ କିଛି ଅସୁବିଧା ହେଲେ ପାରାଦୀପ ସିଏସ୍ରେ ମାଗଣାରେ ଯାଇକି ଦେଖାଗଲେ ସେଇଠି ବି ଚିକିତ୍ସା କରିପାରିବେ। ତେଣୁ ନିଜକୁ ମୁଁ ଗର୍ବ ମନେ କରୁଛି ଆଜ୍ଞା। ପ୍ରତି ସପ୍ତାହ, ପ୍ରତି ରବିବାର, ଗୋଟେ ରବିବାର ଏଠି ଏଇ ଜରାଶ୍ରମରେ, ଆଉ ଗୋଟେ ଗଡ଼ରେ ଯେଉଁ ଜରାଶ୍ରମ ଅଛି, ସେଠି ପ୍ରତି ରବିବାର ଯାଇକି ଅଲ୍ଟରନେଟଲି ସେଠି ଦେଖିବାର ଏବେ ପ୍ଲାନ୍ ଅଛି।
ତ ଏଠି ଆମର 33 ଜଣ ମା ବାପା ରହୁଛନ୍ତି, ଯେଉଁମାନଙ୍କର ବୟସ ଅତିକ୍ରାନ୍ତ ବୟସ। ଆଉ ସେମାନେ ଏଇ ଅତିକ୍ରାନ୍ତ ବୟସରେ ମ୍ୟାକ୍ସିମମ୍ ବହୁତ ମାନେ ବ୍ୟାଧି ରୋଗ ସେମାନଙ୍କ ପାଇଁ ହୁଏ। ତେଣୁ ସେମାନଙ୍କର ଡାଇଜେସନ୍ ପ୍ରକ୍ରିୟା ଠିକ୍ସେ ହେଇପାରୁନି, ଆଉ ଅଧିକା ଟିକେ ଖାଦ୍ୟ ଖାଇଲା ପରେ ସେମାନେ ଝାଡ଼ା ହେଉଛନ୍ତି, ଥଣ୍ଡାଟା ଲାଗି ରହୁଛି। ଏ ପ୍ରକାର ସମସ୍ୟା ହେବାରୁ ଆମେ ଚିନ୍ତା କଲୁ କି ସବୁବେଳେ ସେମାନଙ୍କୁ, ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ଆମେ ସେମାନଙ୍କୁ ତ ଆମ୍ବୁଲାନ୍ସ ଆମ ପାଖରେ ନାହିଁ, ତେଣୁ ଆମେ ବାଇକ୍ରେ ଯାହା ହଉ ସେମାନଙ୍କ ସେବା କରିବା ପାଇଁ ଅଠରବାଙ୍କି ମେଡ଼ିକାଲକୁ ନେଉ। ତେଣୁ ଏବେ ନୂଆ ଯେଉଁ ବାବୁ ଆସିଛନ୍ତି ଡକ୍ଟର, ସେ ଆମକୁ ଗୋଟେ ମେସେଜ୍ ଦେଲେ କି ମୁଁ ଯାଇକରି ସଣ୍ଡେରେ, ପ୍ରତି ସଣ୍ଡେରେ ଆପଣମାନଙ୍କର ସେ ଜରାଶ୍ରମରେ ଯାଇକି ମା ବାପାମାନଙ୍କୁ ଟିକେ ସ୍ୱାସ୍ଥ୍ୟ ପରୀକ୍ଷା କରିବି, ଆଉ ଯାହା ଯେଉଁ ପ୍ରକାର ମେଡ଼ିସିନ ମୁଁ ସେଇଟା ସେଇଠି ଦେବି। ଆମେ ସେଥିପାଇଁ ଟିକେ ମାନେ ବେଶୀ ଭଲ ମନେ କଲୁ କି ଯଦି ଏମିତି ଲୋକ ବି ଉଦାର ଅଛନ୍ତି ଯେ ସେମାନେ ନିଜ ସ୍ୱଇଚ୍ଛାରେ ଆସିକରି ସ୍ୱାସ୍ଥ୍ୟ ସେବା କରିବା ପାଇଁ, ସେଥିପାଇଁ ଆମ ଆଶ୍ରମ ତରଫରୁ ସେ ମହାନ ବ୍ୟକ୍ତିଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।